ବିଭାଗ ଏସଡିଓ ରାସ୍ତାରେ ହଟହଟା। ବିଦ୍ୟୁତ କର୍ମଚାରୀଙ୍କୁ ଚାକିରି ବହିଷ୍କାର ଆଶଙ୍କାରେ ପ୍ରତିବାଦ ସ୍ୱରୂପ ବାଲେଶ୍ୱର ଜିଲ୍ଲା ଖଇରା ବିଦ୍ୟୁତ ବିଭାଗର ଏସଡିଓଙ୍କୁ ରାସ୍ତାରେ ଅସ୍ଥାୟୀ କର୍ମଚାରୀ ଅଟକାଇଲେ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା ସରଶଙ୍ଖଠାରେ ଘଟିଛି ଘଟଣା। ଖଇରାରେ ଦୀର୍ଘ 15 ବର୍ଷ ଧରି ବିଦ୍ୟୁତ ବିଭାଗରେ ଅସ୍ଥାୟୀ ମିଟର ରିଡର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଚାକିରିରୁ ବହିଷ୍କାର ଆଶଙ୍କା କରି ଉତ୍କ୍ଷିପ୍ତ ହୋଇ ଖଇରା ବିଦ୍ୟୁତ ଏସଡିଓ ଗୀତିକୃଷ୍ଣ ମହାନ୍ତିଙ୍କୁ ଅଟକ ରଖିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସିମୁଳିଆ, ସୋର ଓ ବାହାନଗା ବ୍ଲକ ପୁରୁଣା ମିଟର ରିଡର କର୍ମଚାରୀ କାମ କରୁଥିବା ବେଳେ ଆମକୁ କାହିଁକି ବହିଷ୍କାର କରାଗଲେ ବୋଲି ପ୍ରଶ୍ନ କରିଥିଲେ କର୍ମଚାରୀ ନେତା ଖଗେଶ୍ୱର ବାରିକ। ଏସଡିଓ ଗୀତିକୃଷ୍ଣ ମହାନ୍ତି ମୁଁ କିଛି ଜାଣିନାହିଁ କହି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।